ଆଉ କେଇଟା ଦିନ ପରେ ଗଜାନନଙ୍କର ପୂଜା, ଯେଉଁଥିପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। କିଛି ଦିନ ପରେ ଧରାପୃଷ୍ଠକୁ ଆସିବେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ। ତେବେ ଗଣେଶଙ୍କର ଧରାପୃଷ୍ଠରେ ଆଗମନ ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି କୋଇଲା ନଗରୀ ସହର ତାଳଚେର। ବ୍ୟସ୍ତ କାର୍ଯ୍ୟରତ ମୂର୍ତ୍ତି କାରିଗରମାନେ ଅହରହ ଚେଷ୍ଟା ଜାରି ରଖିଛନ୍ତି ମୂର୍ତ୍ତିଗୁଡ଼ିକୁ ଶେଷ ସ୍ପର୍ଶ ଦେବା ପାଇଁ।
ପ୍ରାୟ 5 ମାସ ହେଲାଣି କାମ କରି ଆସୁଛୁ ଆଉ ଠିକ୍ରେ କାମ ବି ଚାଲିଛି। ତ ପାଖାପାଖି 250, 250, 300।
ସବୁଠୁ ବଡ଼ ମୂର୍ତ୍ତି କେତେ ଫୁଟ?
11 ଫୁଟ ଅଛି ଲାଷ୍ଟ। ଆଉ ୟାଙ୍କ ଚେଷ୍ଟା ତ ଜାରି ରଖିଛୁ ସରିବା ପାଇଁ। ଠିକ୍ ସମୟରେ ବି ଆମେ ଡେଲିଭରି କରିପାରିବୁ କଷ୍ଟମରକୁ।
ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଥାଏ ଗଣେଶ ପୂଜା। ସେଭଳି ସହରରେ 60ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଆନ୍ତି ଗଜାନନ। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନରାଜଙ୍କୁ ସ୍ୱାଗତ ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତମାନେ।
ଆମେ ଆମର କମିଟି ତରଫରୁ ପ୍ରସ୍ତୁତି ମାସେ ପୂର୍ବରୁ ଆମର ପ୍ରସ୍ତୁତି ହେଇଥିଲା, ଡିସ୍କସନ୍ ହେଇଥିଲା କେମିତି ଭଲରେ ହେବ। ଆଉ ତା ଉପରେ ଆମର ଟେଣ୍ଟ, ଲାଇଟ୍ ଆଉ ଇଣ୍ଟେରିୟର ଡେକୋରେସନ୍ ଏ ବାବଦରେ ସବୁ ଡିସ୍କସନ୍ ସରିଲା ପରେ, ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ସରିଲା ପରେ ଆମେ ବର୍ତ୍ତମାନ ପ୍ରସ୍ତୁତି କାମ ଆଗେଇ ଚାଲିଛି।
ଦୀର୍ଘ 11 ଦିନ ଧରି ଏହି କାର୍ଯ୍ୟକ୍ରମର ଚାଲିଥାଏ। ବହୁ ଧୁମଧାମରେ ପାଳିତ ବି କରାଯାଏ ପୂଜାକୁ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣ ହୋଇଥାଏ ଏବଂ ବିଭିନ୍ନ ଜାଗାରୁ ଲୋକଙ୍କର ସୁଅ ଛୁଟୁଥାଏ।
ଏଥର 19 ତାରିଖରୁ ଆରମ୍ଭ ହୋଇ 29 ତାରିଖ ଦିନ ସରିବ। ଏଥର ଦେଖନ୍ତୁ, ପ୍ରଶାସନ ଲେବୁଲରେ ଆମର ତିନି ସ୍ତରୀୟ ବୈଠକ ସରିଛି, ଯେଉଁଟାକି ପ୍ରଶାସନ ତରଫରୁ ସିସି କ୍ୟାମେରା, 250ଟି ସିସି କ୍ୟାମେରା ଲାଗିଛି ସୁରକ୍ଷା ଦୃଷ୍ଟିରୁ ଏବଂ ଆହୁରି ପ୍ରଜାମଣ୍ଡଳ ଭବନ ଏବଂ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ତାକୁ ସିସି କ୍ୟାମେରାକୁ ତତ୍ତ୍ୱାବଧାନ ପାଇଁ ବି ଲାଗିଛନ୍ତି ଏବଂ ପୁଲିସ ପ୍ରଶାସନ ତରଫରୁ ମଧ୍ୟ 250 ପ୍ଲାଟୁନ୍ ଆସିବେ ବୋଲି ଆଶା କରାଯାଉଛି।
ସେଭଳି ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥାଏ। ଖାଲି ସେତିକି ନୁହେଁ, ମୁଖ୍ୟ ଆକର୍ଷଣ ହେଉଛି ଲଡୁ ନିଲାମ ସହିତ ଭସାଣିର ସ୍ୱତନ୍ତ୍ର ଉତ୍ସାହ। ତେବେ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଏହାକୁ ନେଇ ପ୍ରଶାସନ ତରଫରୁ କୁହାଯାଇଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇଉଠିଛି ତାଳଚେର ସହର। ତାଳଚେରର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। ଖୁବ୍ ଆଡ଼ମ୍ବରର ସହ ପାଳନ କରାଯିବ ଏଥର ଗଣେଶ ପୂଜା।
ଏ ବର୍ଷ ଭଲ ଧୁମଧାମରେ ଲୋକ ପ୍ରସ୍ତୁତି କାର୍ଯ୍ୟ କରୁଛନ୍ତି। ପ୍ରଭୁ ଗଜାନନଙ୍କର ଆବିର୍ଭାବ ହେବ, ଧରାବତରଣ ହେବ, ତେଣୁ ଲୋକମାନେ ଉତ୍ସାହ ସହିତ ପାଳନ କରିବେ। ତାଳଚେର ଗଣେଶ ପୂଜାର ଇତିହାସ ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି। ଓଡ଼ିଶାର ତାଳଚେର ଗଣେଶ ପୂଜା ଏକ ନମ୍ବର ପୂଜା। ଏଥର ଶାନ୍ତି ଶୃଙ୍ଖଳା କରାଯିବ। ସବୁ ମେଢ଼ କାର୍ଯ୍ୟ ଚାଲିଛି, ଧୁମଧାମରେ ପାଳନ କରାଯାଇଛି। କେନ୍ଦ୍ରୀୟ ଗଣେଶ ପୂଜା କମିଟିର ତିନି ଚାରିଟି ମିଟିଂ ହେଲାଣି, କିଭଳି ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା କରାଯିବ। ସାହି ବସ୍ତିରେ ମଧ୍ୟ ସବୁ ପୂଜା କମିଟି ତାଙ୍କର ପ୍ରସ୍ତୁତି ଆଗେଇ ଚାଲିଛି।
ଚଳିତ ବର୍ଷ ବହୁ ଆଡ଼ମ୍ବରରେ ପୂଜା କରାଯିବ। ପଛ ବର୍ଷମାନଙ୍କରେ ଯେପରି ପୂଜା ହେଇଥିଲା, ତାଠୁ ଆଉ ଟିକେ ଉନ୍ନତ ଧରଣର କରିବା ଲାଗି ଏ ବର୍ଷ ଆମେ ଚେଷ୍ଟା କରୁଛୁ। ବିଭିନ୍ନ ପ୍ରକାର ଲାଇଟ୍, ଇଏ ଡେକୋରେସନ୍ ନିଶ୍ଚିତ ଭାବରେ ଅଧିକା ହେବ। ଆମର କମିଟି ଏଠି ବସଷ୍ଟାଣ୍ଡରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରିବ ଏବଂ କେନ୍ଦ୍ରୀୟ ପୂଜା କମିଟି ଯେଉଁ ଅଛି, ପ୍ରଶାସନ ସହିତ ହାତ ମିଳେଇ ତାଳଚେର ସାରା କିପରି ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରାଯିବ, ତା ଉପରେ ଗୁରୁତ୍ୱ ଦେବ।
ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।